କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବଢ଼ିଲା ପବନର ବେଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ତାତିରୁ ମିଳିଲା ଆଶ୍ୱସ୍ତି। ଉଦୟପୁର ବେଳାଭୂମିରେ ବଜ୍ରପାତ ଘଟି 3 ଗୁରୁତର। ଆସନ୍ତାକାଲି ମଧ୍ୟ ଜାରି ରହିବ କାଳବୈଶାଖୀ ବର୍ଷା। ବଦଳିଲା ରାଜନୀତି ଗଣିତ। ବିଜେଡି ଶିବିରରେ ସାମିଲ ହେଲେ ଗଣେଶ୍ୱର ଲେଖାଶ୍ରୀ। ନିକଟରେ କଂଗ୍ରେସ ଛାଡ଼ିଥିଲେ ଗଣେଶ୍ୱର। କେନ୍ଦ୍ରାପଡ଼ାରୁ ମିଳିପାରେ ଟିକେଟ୍। ଏପଟେ ବିଜେପି ସହ ସମ୍ପର୍କ ତୁଟାଇ ଶଙ୍ଖ ଧରିଲେ ଲେଖାଶ୍ରୀ। ବାଲେଶ୍ୱର ଲୋକସଭାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ନବୀନ ନିବାସରେ ପହଞ୍ଚିଲେ ଦୁଇ ପ୍ରସନ୍ନ। ବିଜେଡିର ଦୁଇ ବରିଷ୍ଠ ନେତାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଚିଲିକାରୁ ଟିକେଟ୍ ଆଶାୟୀ ଅଛନ୍ତି ପ୍ରସନ୍ନ ପାଟଶାଣୀ। ସେପଟେ ରେଢ଼ାଖୋଲ ବିଧାନସଭା ଆସନରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିପାରେ ଦଳ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜୋରଦାର। ଦେବଗଡ଼ ଅଞ୍ଚଳରେ ରୋଡ୍ ଶୋ କରି ଭୋଟ ମାଗିଲେ ଧର୍ମେନ୍ଦ୍ର। ବିଧାୟକ ପ୍ରାର୍ଥୀଙ୍କ ସହ ବାଇକ୍ ଶୋଭାଯାତ୍ରା। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଜମୁଛି ପ୍ରଚାର। ଚର୍ଚ୍ଚାରେ ନେତାଙ୍କ ନାଚ। ଭୁବନେଶ୍ୱର ମଧ୍ୟ ଆସନରେ ବିଜେଡି କାହାକୁ କରିବ ପ୍ରାର୍ଥୀ? ଦୁଇ ଗୋଷ୍ଠୀ ମଧ୍ୟରେ ଜାରି ରହିଛି ଛକାପଞ୍ଝା। ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପ୍ରଚାର ଆଳରେ ଶକ୍ତି ପ୍ରଦର୍ଶନ କଲେ ବିଧାୟକ ଅନନ୍ତ ଜେନା। ସେପଟେ ଟିକେଟ୍ ଆଶାୟୀ ଅମରେଶ ଜେନା ବି କଲେ କର୍ମୀ ସମାବେଶ। ମୟୂରଭଞ୍ଜର 3 ବିଧାନସଭା ଆସନରେ ଛିଡୁନି ବିଜେପି ଅଙ୍କ। ସାରସକଣା, ରାଇରଙ୍ଗପୁର ଓ ବାଙ୍ଗରିପୋଷିରେ କାହାକୁ ପ୍ରାର୍ଥୀ କରିବ ଦଳ, ସମସ୍ତଙ୍କ ନଜର। ବିଧାୟକ ବୁଧାନ ମୁର୍ମୁଙ୍କୁ ରିପିଟ୍ କରିବ କି ନାହିଁ ହୋଇନି ସ୍ପଷ୍ଟ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ନେଇ କଳ୍ପନା ଜଳ୍ପନା। ପିପିଲିରେ ଲୁଟେରାଙ୍କ ଆତଙ୍କ। ଘରେ ପଶି ହାଣିଲେ ସୁନା ରୂପା ଅଳଙ୍କାର ସହିତ 10 ଲକ୍ଷରୁ ଅଧିକ ଟଙ୍କା ଲୁଟି ମାରିଲେ ଚମ୍ପଟ। ହସ୍ପିଟାଲରେ ଭର୍ତ୍ତି ହେଲେ ଗୁରୁତର। ଅଭିଯୋଗ ପରେ ବଳଙ୍ଗା ପୋଲିସର ତଦନ୍ତ ଆରମ୍ଭ।